ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆଜି ହେଉଛି ପ୍ରଥମ ଦିନ। ତ ଆପଣମାନଙ୍କୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଆପଣଙ୍କ ଏ ବର୍ଷଟି ଭଲରେ କଟିଯାଉ। ତ ପ୍ରାୟ ଆଜି ହେଉଛି ଛତୁଆ ସଂକ୍ରାନ୍ତି। ତ ସମସ୍ତଙ୍କର ପ୍ରାୟ ହେଇଥିବ ଛତୁଆ, ଯାହା ବି ଛତୁଆ ହଉ, ବୁଟ ଛତୁଆ ନହେଲେ ଭୁଜା ଛତୁଆ ନହେଲେ ଖଇ ଛତୁଆ। ତ ସମସ୍ତେ ଆଜି ଛତୁଆ ଖାଇକି ମନେଇବେ। ତ ମୁଁ ବି ଉଠି ପଡ଼ିଛି। ତ ଉଠିକି ଦେଖିଲା ବେଳକୁ ମା ଆମର କାଲି ଛତୁଆ କୁଟି ଦେଇଛି। ତ ପଚାରିଲାକୁ କହୁଛୁ କାଲି ମୁଁ ଛତୁଆ କୁଟିକି ରଖିଦେଇଛି। ତ ଉଠିକି ଆମର ଗାଧେଇ ବି ସାରିଲାଣି। ତ ଆପଣମାନେ ଜାଣିଥିବେ, ଚଉରା ପାଖରେ ଯେଉଁ ଦୁଇଟି ଡାଙ୍ଗ ପୋତିକି କେମିତି ସବୁ ବଢ଼ିଆରେ ଆମ୍ବ ଦେଇକି ପୂଜା କରାହୁଏ, ସେଇ ପୂଜା କରିବା ପାଇଁ ମା ଦେଖନ୍ତୁ ଉଠିକି ଗାଧେଇ ସାରିଲେଣି। ଦେଖନ୍ତୁ, ମା ଆସିକି ଗାଧେଇ ସାରିକି, ମା ଗାଧୋଇ ସରିଗଲାଣି ନା?
ହଁ।
ସେଇ ଚଉରା ପାଖରେ ଆଜି ପୂଜା କରିବୁ ପରା?
ହଁ।
କେତେବେଳେ କରିବୁ?
ଏଇନା କରି।
ତ ଗାଇସ୍ ଦେଖନ୍ତୁ, ଆପଣଙ୍କୁ କହୁଥିଲି ତ ଏଇ ଚଉରାରେ ଆମର ଏଇଠି ଆମର ପୂଜା ହବ। ତ ଦେଖନ୍ତୁ କେମିତିକା ପୁରା ସବୁ ଦୁଇ ପେଟରେ ଡାଙ୍ଗ ପୋତା ହେଇଛି। ସେଇ ମଝିରେ ଯେଉଁ ଅଛି ସେଇଠି ଆମର କଳସୀ ଟାଙ୍ଗିକି ଦେଖିପାରୁଥିବେ। ଏଇ ଯେଉଁ ଆମ୍ବଟି ଅଛି ଏଇ ଭିତରେ ଦେଖିବେ, ଡାଳ ଭିତରେ ଅଛି। ତ ଏଇ ଆମ୍ବଟି ଆମର କଳସୀ ଟାଙ୍ଗିକି ସେଇ ଭିତରେ ଦିଆଯିବ। ତ କେମିତିକା ଷ୍ଟାଇଲରେ ମା ପୂଜା କରିଛନ୍ତି ଆପଣମାନେ ଦେଖିବେ। ତ ଗାଇସ୍, ଆପଣଙ୍କ ପଟେ କେମିତିକା ପୂଜା ହୁଏ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମ ପଟେ ଏମିତିକା ପୂଜା ହୁଏ। ତ ଗାଇସ୍, ଆମର ପୂଜା ବି ସରିଯାଇଛି, ତ ଖିଆଖୁଇ ବି ସରିଯାଇଛି ଆମର। ଆଜି ସନ୍ଧ୍ୟାବେଳେ ସେଇ ଜାଗାରେ ଆପଣଙ୍କୁ ଦେଖାଉଥିଲି କାଲି ଉଡ଼ା ଖୁଣ୍ଟ ପୋତା ହେଉଥିଲା, ତ ସେଇ ଜାଗାରେ ଆଜି ଆମର ହବ ଉଡ଼ା। ତ ଚାଲନ୍ତୁ ଯିବା। ଆମର ଏଇ ଦୋକାନ ବି ଖୋଲାଯିବ, ଯାଇକି ବାପା ଆଗରେ ପଳେଇଲେଣି, ଯାଇକି ଦୋକାନ ଖୋଲିଥିବେ। ତ ଦେଖିବା ଆଉ କେତୋଟି ଉଡ଼ା ଖୁଣ୍ଟ ପୁରା ପୋତା ସରିଯାଇଛି, କହୁଥିଲେ ବାପା ସରିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କେତୋଟି ଉଡ଼ା ଖୁଣ୍ଟ ପୋତା ହେଇଛି ଆଉ ସନ୍ଧ୍ୟାବେଳକୁ କେମିତି ଉଡ଼ା ହେଉଛି। ତ ଗାଇସ୍ ଦେଖନ୍ତୁ, ସେଦିନ ଆମର ଗେଟ୍ ସାମ୍ନା କିଛି ସଜା ହେଇନଥିଲା, ଆଜି ଦେଖନ୍ତୁ ସଜା ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସେଇ ପଡ଼ିଆରେ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଉଡ଼ା ଖୁଣ୍ଟରେ, ଏଇଠି ଆଉ ଅଧଘଣ୍ଟା ନା ସନ୍ଧ୍ୟା ବେଳକୁ ଆମର ଏଇ ଖୁଣ୍ଟରେ ଉଡ଼ିବେ। ତ ଦେଖିପାରୁଥିବେ ଚାରୋଟି ପୁରା ଉଡ଼ା ଖୁଣ୍ଟ ବସିଛି। ତ ଗାଇସ୍ ଦେଖନ୍ତୁ, ଆପଣ କାଲି ଦେଖିଥିଲେ କେତେ ଦୋକାନୀ କମ ଥିଲା, ଆଉ ଏବେ ଦେଖନ୍ତୁ କେତେ ଦୋକାନୀ, ଦେଖନ୍ତୁ ଭର୍ତ୍ତି ହେଇଗଲେଣି ପୁରା ପଡ଼ିଆ। ତ ଗାଇସ୍ ଦେଖନ୍ତୁ କେମିତି ଆମର ଯେଟା ସବୁଠୁ ବଡ଼ ଉଡ଼ା ଖୁଣ୍ଟ ନୁହେଁ କି, ସେଇଟାରେ ଦେଖନ୍ତୁ କେମିତି ପୁରା ବେଲୁନ ବାନ୍ଧିକି ସଜଉଛନ୍ତି। ତାପରେ ସେକେଣ୍ଡ ପାଇଁ ଦେଖନ୍ତୁ ବେଲୁନ ବନ୍ଧା ଚାଲିଛି, ଏଇଟାକୁ ସଜେଇବେ। ଏଇ ଦୁଇଟା ବୋଧେ ସବୁଠୁ ସାନ ବୋଧେ ଫାଙ୍କା ରହିଯିବ ଯାହା ଜଣା ଯାଉଛି ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ ମେଳାରେ ଆମର ଭାଲୁ ଦୃଶ୍ୟ କେମିତିକା ଦେଖନ୍ତୁ ସେଲଫି ଉଠଉଛନ୍ତି, ଦେଖନ୍ତୁ କେମିତିକା ଡରଉଛନ୍ତି।
ତାର ବାଜିବ, ତାର ବାଜିବ, ତାର ବାଜିବ, ତାର ହେଇଯିବ ହେଲା ହେଇଯିବ।
ଦେଖିପାରୁଥିବେ, ପୁରା ମେଳା ଫାଙ୍କା ହେଇଗଲାଣି ଏବେ। ଦେଖନ୍ତୁ, ଲୋକ ପୁରା ନାହାନ୍ତି। ତ ଏବେ ଆମେ ଦୋକାନ ବନ୍ଦ କରିବା। ଦେଖନ୍ତୁ, ଆମର ଦୋକାନ ବନ୍ଦ ହେଇଛି। ତ ଏବେ ଘରକୁ ପଳେଇଯିବା। ରାତି ବହୁତ ହେଇଗଲାଣି, ପାଖାପାଖି 12ଟା 1 ହେଇଗଲାଣି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଆଜି ବହୁତ ଲେଟ୍ ହେଇଗଲା ଉଠିବା। କାଲି ଯେଉଁ ଆପଣମାନେ ଜାଣିଛନ୍ତି, ସେ ଯେଉଁ ଉଡ଼ାରେ ଆମେ ସବୁ ଦୋକାନ ମୁକାନ ବାନ୍ଧି ବୁନ୍ଧାକି ଆସିଲା ବେଳକୁ ରାତି ପାଖାପାଖି, ଘରେ ଆସି ପହଞ୍ଚିଲା ବେଳକୁ 1:30 2ଟା ହେଇଗଲାଣି। ତ ଶୋଇଲାକୁ ସେଥିପାଇଁ ଆଜି ବହୁତ ଲେଟ୍ରେ ଉଠିଲି। ତ ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ହେଇଗଲାଣି। ତ ତଥାପି ନିଦ ଠିକ୍ ସେ ଇଏ ହେଇନାହିଁ, ଯେମିତି ଲାଗୁଛୁ 2-3 ଦିନ ହେଲାଣି ଶୋଇନାହିଁ। ଯେମିତି କୁହନ୍ତିନି, ଗୋଟେ ରାତି ଯଦି ଅଜୁଗୁରା ହେବ, ତାହେଲେ 7 ରାତି ଶୋଇତେ ପଡ଼ିବ। 7ଟି ରାତି ଶୋଇନେ ଯାଇକି ଗୋଟେ ଦିନର ଅଜୁଗୁରା ଯାଇକି ମେଣ୍ଟିବ। ଦେଖନ୍ତୁ କେତେ ଖରା ହେଇଗଲାଣି। ଦେଖନ୍ତୁ, ପୁରା ପ୍ରବଳ ଖରା ଛାଡ଼ିଲାଣି। 2-3 ଦିନ ତଳେ ଯାହା ହଉ ଟିକେ ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା। ଏବେ 4-5 ଦିନ ହେଲାଣି ପ୍ରବଳ ଖରା ଛାଡ଼ୁଛି, ଗରମ ବି ବହୁତ ଜୋର ଲାଗୁଛି। ସେଠି ତ ଦୋକାନ ତଳେ ରହିବା କଷ୍ଟ। ଏବେ ଯିବ ଦିପହରିଆ, ମୋଟେ ରହି ହେବନି, ଏତେ ଜୋର ଗରମ କରିବ ଆଉ କହିତେ ନାହିଁ। ତ ଉଠିକି ଦେଖିଲା ବେଳକୁ ଦେଖନ୍ତୁ, ମା ଆଜି କ'ଣ ରୋଷେଇ କରୁଛନ୍ତି, କରତେ ନାଗି ପଡ଼ିଛନ୍ତି। ମା, ଆଜି କ'ଣ ରୋଷେଇ ହଉଛି? କାହିଁକି? ଆଜି କ'ଣ ହବ?
କଲରା ଆଳୁ ଭାଜିଛି, ଏ ଦହି ବୋଇତାଳୁ ରାନ୍ଧି।
ତ ଓହୋ, ଏଇଗା ଦହି ଗୁଡ଼ା ଅଛି। ଆଜି ବି ଦହି ତରକାରୀ ହବ ନା ବୋଇତାଳୁ ପକେଇକି? ହଁ। ଭେଣ୍ଡି ବି ତା ସାଙ୍ଗରେ ପକେଇଦେବୁ ନା?
ହଁ, ଭେଣ୍ଡି ଦିଟା ପକେଇଦେ।
ଆଗେ ତ ତାହେଲେ ଗୋଟେ କ'ଣ ଭାଜିଲୁ, ପଖାଳ ଖାଇବା, ତାପରେ ଯାଇକି ଯାହା କରିବା।
କଲରା ଆଳୁ ଘର ଭାଜିଛି।
ଓହୋ, ସେଇଆ ଅଛି, ଭଜା ଚାଲିଛି। ବେଶ, ତ କଲରା ଆଳୁ ହେଇଗଲା ପରେ ପଖାଳ ଦିଟା ଖାଇଦେବା। ଖାଇସାରିକି ଗାଧେଇ ଗୁଧେଇକି ପୁଣି 2ଟା 3ଟା ବେଳକୁ ଦୋକାନ ଯାଇତେ ହେବ। ଆଜି ସେଠି ଅଛି ଆମର ଭଲି ଟୁର୍ଣ୍ଣାମେଣ୍ଟ ହେବାର ଅଛି। ତ ବହୁତ ଦୂରିଆରୁ ଆସୁଛନ୍ତି ଆଜି। ସେଟା ରାତିରେ ହେବ, ନାଇଟ୍ରେ ଅଛି। ତ କେମିତିକା ଭଲି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତ ସେ ଆମ କହୁଥିଲେ କାଲି, ମୁଁ ଶୁଣିଥିଲି ଯେ ଓଡ଼ିଶା ବାହାରୁ ବି ଆସୁଛନ୍ତି। କ'ଣ ହିନ୍ଦୀ କହିବେ କି ବଙ୍ଗଳା କହିବେ ଜଣା ନାହିଁ, ଗଲେ ସେଠି ଦେଖିଲେ ଜଣାପଡ଼ିବ। ତ ଗାଇସ୍, ଦେଖନ୍ତୁ ବିଲେଇଟାକୁ କେତେ ଜୋର ଗରମ ଲାଗୁଛି। ଦେଖନ୍ତୁ କେମିତି ଆଁ କରିକି ଧଙ୍କୁଛି। ଆମକୁ ଖାଲି ଖରା କାଟୁନାହିଁ, ତାଙ୍କୁ ବି ଦେଖନ୍ତୁ ପ୍ରବଳ ଖରା। ଦେଖନ୍ତୁ ଶୋଇକି କେମିତି, ମୁଁ ଏଇନି କ'ଣ ଖୋଜୁଛି ବୋଧେ ଯେମିତି, କିନ୍ତୁ ନା, ସେ ଦେଖନ୍ତୁ କେମିତି ଧଙ୍କୁଛି। କ'ଣ ଟିକେ ଗରମ ଲାଗୁଛି ନା? ଗଲାକୁ ଡରି ଯାଉଛି। ଆଉ ଯିବାନି, ଡିଷ୍ଟର୍ବ କରିବାନି ଆଉ। ତ ଗାଇସ୍, ଦେଖନ୍ତୁ ସେ ବିଲେଇ ଛୁଆ। ତ ଗାଇସ୍, ବିଲେଇ ଯୋଉ ମୂଷା ଦିଟା ପଡ଼ୁଛନ୍ତି, ନେଇଯା। ଦେଖନ୍ତୁ, ଆମର ସକାଳୁ ବଡ଼ ହଇରାଣ କରୁଥିଲେ, ମା ତାଙ୍କୁ ପିଟିକି ମର୍ଡ଼ର କରାହେଇଛି। ତ ତାକୁ କହିଲାକୁ ସେ ଗୋଟେ ନଉନାହିଁ। ତା ପାଖକୁ ଫିଙ୍ଗିମି, ଦେଖିବ ସେ କେମିତି ଦୌଡ଼ିକି ପଳେଇଯିବ। ସିଏ ଜାଣି ପକଉଛି, ଦେଖିବ, ଜାଣି ପକଉଛୁ ମଲା ମୂଷା ବୋଲି, ସେଥିପାଇଁ ନଉନାହିଁ। ଦେଖନ୍ତୁ କେମିତି ଶୋଇଛି, ଦେଖିବେ। ଦେଖନ୍ତୁ କେମିତି ଡରିକି ଦୌଡ଼ୁଛି। ଯେମିତି କୁହନ୍ତି, ମୂଷା ବିଲେଇକି ଦେଖିକି ଦୌଡ଼େ ନା ବିଲେଇ ମୂଷାକୁ ଦେଖିକି ଦୌଡ଼େ କୁହନ୍ତୁ? ଏକାଥରେ ଦୌଡ଼ିକି ପଳେଇଲା ତାର ଭାଗିସ୍। ତ ମା କହିଲା କି ଆମର ଠୁମ୍ପୁଲ ବାଛୁରୀ ଛୁଆକୁ ବିଲରେ ବନ୍ଧା ହେଇଛି, ତ ଯାଇକି ନେଇ ଆସିବା, ପ୍ରବଳ ଖରା କଲାଣି ବି। ତ ଦେଖନ୍ତୁ, ତାକୁ ବିଲରେ ବନ୍ଧା ହେଇଛି, କେମିତି ଶୋଇଛି ଦେଖନ୍ତୁ। ଖରା ଯୋଗୁଁ ଧୀରିକି ଶୋଇଛି, ତାକୁ ଫିଟେଇ ନେଇଯିବା। ତ ଦେଖନ୍ତୁ, ଖରା କାଟିଲାଣି ବୋଲି ଶୋଇ ପଡ଼ିଛି। କ'ଣ ଖରା କାଟିଲାଣି ନା? ଉଠ ଯିବ। ଦେଖନ୍ତୁ, ଉଠ, ଖରା କାଟୁଛୁ ନା? ଗନେ ପାଣି ପିଇବୁ। ହଁ, ଉଠ ଉଠ ଉଠ। ତ ଦେଖନ୍ତୁ, ନେଇ ଆସିଲି। ତ ଦେଖନ୍ତୁ, ପ୍ରବଳ ଶୋଷ ଲାଗିଲାଣି। ଦେଖନ୍ତୁ, ରାଣୀ ଦେଲାକୁ ଯାଇକି ପିଇଲା। ତ ଖରା କାଟିଲାଣି ମାନେ ଧୀରିକି ଶୋଇଛି। ହଁ, ଆଉ ଖରାରେ କି ଧୀରିକି ଶୋଇଛି। ବିଲରେ ଜଣା ପଡ଼ୁନାହିଁ, ଫିଟେଇ ଦେଲେ ସିନା ବୁଲି ବୁଲି ଚରନ୍ତେ, ଜଣା ପଡ଼ନ୍ତାନି ଖରା। ତାକୁ ବନ୍ଧା ହେଇଛି ନା। ଖାଇଦେ, ଜଲ୍ଦି ଖାଇଦେ। ଖାଇସାରିଲୁ ନା?